ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍ ପାଇଁ ତୁମ ସମସ୍ତଙ୍କୁ ଅଭିନନ୍ଦନ। ଆମେମାନେ ପୂର୍ବ କ୍ଲାସ୍ରେ ଉତ୍ତଳ ଓ ଅବତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହୁଏ, ସେ ବିଷୟରେ ଆଲୋଚନା କରିସାରିଥିଲେ। ମୁଁ ଆଜି ଆମେ ପଢ଼ିବା ଚାରୋଟି କଥା। ଗୋଟେ ହେଲା ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା, ତାପରେ ବର୍ତ୍ତୁଳାକାର ଲେନ୍ସ ସୂତ୍ର, ତାର ପରିବର୍ଦ୍ଧନ ଆଉ ଲେନ୍ସର ପାୱାର କ'ଣ। ଏଇ ଚାରୋଟି କଥା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା। ପିଲାମାନେ, ତାହେଲେ ଏଇ ସଂକେତ ପ୍ରଥା ଯେପରି ଆମର ଦର୍ପଣରେ ଥିଲା, ଏଠି ପାଖାପାଖି ସମାନ। ତେଣୁ ତୁମେମାନେ ଦେଖ, ଆମେମାନେ ଆଉ ରିପିଟ୍ କରିବାନି ଯେ ବସ୍ତୁର ଦୂରତାକୁ ଆମେ ସବୁବେଳେ ୟୁ କହିବା, ପ୍ରତିବିମ୍ବ ଦୂରତାକୁ ଭି କହିବା ଆଉ ଫୋକସ୍ ଦୂରତାକୁ ଏଫ୍ କହିବା। ବୁଝିହେଲା ପିଲାମାନେ? ୟାକୁ ଆମେ ସମସ୍ତେ ଜାଣିଛେ। ତାହେଲେ ଆଗେ ଆମେ ଦୁଇଟା ଏକ ଲେନ୍ସ ଦେଖ ନେଇଯିବା। ଏଇଟା ହେଉଛି, ତମେ ଜାଣିଥିବ, ଏଇଟା ଉତ୍ତଳ ଲେନ୍ସ। ତାର ମୁଁ ଏଇଟା ଦେଲି F1, ଏଇଟା 2F1। ଚିତ୍ର କରିଦେଲେ ପିଲେ ଟିକେ ଭଲ। ଏଇଠି ଲେଖୁଛି ଅବତଳ ଲେନ୍ସ। ଏଇଠି ଦେଖ ପିଲେ, ଅବତଳ ଲେନ୍ସର ଚିତ୍ର କରିଦିଅ। ଏଇଟା ହେଲା ଓ, ଏଇଟା ହେଲା F1, ଏଇଟା ହେଲା 2F1, ଏଇଟା F2, ଏଇଟା କହିଲେ 2F2। ବୁଝିହେଲା? ଏଇଟା ସେମିତି କ'ଣ ଆମେ କରିବା ନା F2, ଏଇଟା 2F2। ବୁଝିହେଲା? ମନେ ରଖ ପିଲେ। ତାହେଲେ ଆମେ ସାଇନ୍ କନଭେନସନ୍ ଏଠି କରିବା। ପ୍ରଥମେ ଏଇଟା ପିଲେ ୟୁ ଲେଖିଲି ମାନେ ତୁମେମାନେ ଜାଣିଛ ଏଇଟା ହେଉଛି କାହାର ଦୂରତା? ବସ୍ତୁର ଦୂରତା। ୟୁ, ଭି ଆଉ ଗୋଟେ ହେଲା ଏଫ୍, ତିନିଟା। ଏଠି ସେମିତି କରିବା, ୟୁ, ଭି ଆଉ ଗୋଟେ ଏଫ୍। ହେଲା ପିଲେ? ମୁଁ ଆଉ ଲେଖୁନି। ତମେ ଜାଣିଛ ୟୁ ହେଉଛି ବସ୍ତୁର ଦୂରତା, ଭି ହେଉଛି ପ୍ରତିବିମ୍ବର ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା। ବୁଝିଗଲା ପିଲେ? ତାହେଲେ ତାଙ୍କର ସାଇନ୍ କ'ଣ ହବ ଆମେ ଦେଖିବା। ପିଲାମାନେ, ତୁମେ ଜାଣିଛ ଦର୍ପଣରେ ଯାହା ଥିଲା ଯେ ବସ୍ତୁ ଆମେ ସବୁବେଳେ ବାମ ପଟରେ ଏଠି ରଖିବା। ହେଲା? ଆମେ ମନେ ରଖିଥିବା, ଆମେ ହାୟର କ୍ଲାସ୍ ପଢ଼ିଲେ ଆମେ ଯେକୌଣସି ପାର୍ଶ୍ୱରେ ରଖିଲେ ବି ବସ୍ତୁ ଆମେ କାଲକୁଲେସନ୍ କରିବା, କିନ୍ତୁ ଆମର ଏଇଠି ଆମେ ସବୁବେଳେ ବସ୍ତୁକୁ ବାଁ ପଟରେ ରଖିବା। ମନେ ରଖିଥିବା ଏଇପଟେ। ତେଣୁ ଏଠି ୟୁ ସବୁବେଳେ ଆମର ଗ୍ରାଫ ଅନୁସାରେ ଚିନ୍ତା କର ଯେ ଏପଟେ ସବୁବେଳେ ଏକ୍ସର ଏଇଟା ଧନ ଦିଗ, ଏଇଟା ଏକ୍ସର ଋଣ ଦିଗ, ଏଇଟା ୱାଇର ଧନ ଦିଗ, ଏଇଟା ୱାଇର ଋଣ ଦିଗ। ତେଣୁ ଏଉଠୁ ଓ ଠାରୁ ଦୂରତା ଯେତେବେଳେ ଲେଫ୍ଟକୁ ଆସିବ, ସବୁ ଯାକ ନେଗେଟିଭ। ତେଣୁ ଯେହେତୁ ବସ୍ତୁ ସବୁବେଳେ ଏଇ ଓରୁ ଏଇପଟକୁ ରଖାହବ, ଏଠି ବି ଏଇପଟକୁ ରଖାହବ, ତାହେଲେ ମୁଁ ଦୁଇଟା ଯାକ ନେଗେଟିଭ ଲେଖିବି, ମାଇନସ୍ ଭି। ଆକୁ ଲେଖିଲି ବି ସେଇ ମାଇନସ୍ ଭି, ନେଗେଟିଭ। ବୁଝିଗଲା ପିଲେ? ଆଚ୍ଛା, ଭି ପିଲେ ମନେ ରଖ, ଏହାର ପାଞ୍ଚଟି ପୋଜିସନ ପାଇଁ ପ୍ରତିବିମ୍ବ ସେପଟକୁ ଯାଉଥିଲା। ଯେତେବେଳେ ବସ୍ତୁ ଓ ଆଉ F1 ଭିତରେ ରହିଥିଲା, ପ୍ରତିବିମ୍ବ ସେଇପଟେ ଗଠିତ ହେଉଥିଲା, ମାନେ ଏପଟେ। ତେଣୁ ଏପଟେ ନେଗେଟିଭ, ଏପଟେ ସବୁ ପଜିଟିଭ। ତେଣୁ ପାଞ୍ଚଟା କେସ୍ରେ ପ୍ରତିବିମ୍ବ ଏପଟେ ହେଉଥିଲା, ଗୋଟିଏ କେସ୍ରେ ପ୍ରତିବିମ୍ବ ଏପଟେ ହେଉଥିଲା। ତେଣୁ ଏଠି ଦୁଇଟା ଆଗ ଲେଖୁଛି, ପ୍ଲସ୍ ମାଇନସ୍ ଭି। କେମିତି ନା ତାର ପୋଜିସନ ଦେଖିକି ଆମେ କ'ଣ ସାଇନ୍ ଦେବା। ଯଦି ଏପଟେ ପ୍ରତିବିମ୍ବ ହେଉଛି, ତାହେଲେ ସବୁ ଯାକ ପଜିଟିଭ, ଏପଟେ ପ୍ରତିବିମ୍ବ ହେଲେ ନେଗେଟିଭ। କିମ୍ବା ପଜିଟିଭ ବାହାରିଲା ମାନେ ସମାନ ରଖିଥିବା ପ୍ରତିବିମ୍ବ ନିଶ୍ଚିତ ଏଇପଟେ ସୃଷ୍ଟି ହେଇଛି। ଭି ଯେତେବେଳେ ପଜିଟିଭ ହେଲା, ପ୍ରତିବିମ୍ବ ଏପଟେ ସୃଷ୍ଟି ହେଇଛି। ଭି ଯେତେବେଳେ ନେଗେଟିଭ ହେଲା, ପ୍ରତିବିମ୍ବ ନିଶ୍ଚିତ ଏପଟେ ସୃଷ୍ଟି ହେଇଛି। ବୁଝିହେଲା ପିଲାମାନେ? ଆଉ ଏଫ୍ ଏଠି କ'ଣ ଦେଖ ପିଲେ, ଆମେ କହିଛି ଯେ ଏପଟେ ଯେତେବେଳେ ସମାନ୍ତର ଆଲୋକ ରଶ୍ମି ହେଲା, ଏଇଠି ଛେଦ ହେଉଛି ଫୋକସ୍ F2ଟାରେ। ତେଣୁ ଏଇଟା ତାର ପ୍ରିନ୍ସିପାଲ ଫୋକସ୍ ଧରାଯାଏ। ତେଣୁ ଏଠି ବୁଝିହେଲା ପିଲେ? ତେଣୁ ଏଇଠି ଫୋକସ୍ ଏଇଠୁ ଯେତେବେଳେ ଆଡ଼କୁ ଧରା ହେଉଛି, ତେଣୁ ଏଇଟା ପଜିଟିଭ। ବୁଝିହେଲା ପିଲାମାନେ? ପିଲାକୁ ବୁଝିପାରିଲ ତ? ତେଣୁ ଏଇଠି ଲକ୍ଷ୍ୟ କର, ଏଇଟା ନେଗେଟିଭ, ଏଇଟା ପ୍ଲସ୍ ମାଇନସ୍ ଭି ମାନେ ବୁଝେଇଲି, ଏଇଟା ହେଲା ପଜିଟିଭ। ସେମିତି ଏପଟେ ଦେଖ। ଆଚ୍ଛା, ଭି ପିଲେ ମନେ ରଖ ଯେ ଏଠି ପ୍ରତିବିମ୍ବ ବସ୍ତୁ ଯୋଉଠି ବି ରଖିଲେ ପ୍ରତିବିମ୍ବ ସବୁବେଳେ କୋଉଠି ଥରେ କୋଉଠି ଏଫ୍ ପାଖରେ ସୃଷ୍ଟି ହେଉଛି, ଆଉ ଥରେ ଓ ଆଉ କ'ଣ F1 ଭିତରେ ସୃଷ୍ଟି ହେଉଛି। ତେଣୁ ଏଠି ସବୁବେଳେ ପ୍ରତିବିମ୍ବ ଏଇପଟେ ସୃଷ୍ଟି ହେଉଛି, ତେଣୁ ନେଗେଟିଭ ହେଲା। ଆଉ ଫୋକସ୍ କୋଉଠି ପିଲେ? ଯେତେବେଳେ ଆମେ ସମାନ୍ତର ଆଲୋକ ରଶ୍ମି ପକଉଛେ, ତାହେଲେ ଏଇ ମନେ ପକାଅ, ଏଇ ଫୋକସ୍ରୁ ବାହାରିଲା ଭଳିଆ ଦେଖାଯାଉଛି। ସମାନ୍ତର ଆଲୋକ ରଶ୍ମି ଯେତେବେଳେ ଆପତିତ ହେଉଛି, ଏଇ ଫୋକସ୍ରୁ ବାହାରିଲା ଭଳି ଦେଖାଯାଉଛି, ମନେ ପକା। ତେଣୁ ଏଇପଟ ଏଇଟା ହେଲା ପ୍ରିନ୍ସିପାଲ ଫୋକସ୍ ତାର। ତେଣୁ ଏଇଟା କେତେ ହେବ ନା ସେଇ ନେଗେଟିଭ। ବୁଝିଗଲେ ପିଲେ? ହେଲା? ତାହେଲେ ଏଇଟା ହେଲା ସାଇନ୍ କନଭେନସନ। ପିଲାମାନେ, ଦର୍ପଣ କେସ୍ରେ ମନେ ପକା, ମୁଁ ଯଦି ଏଇଠି ଦର୍ପଣ ଲେଖିଦେବି ଦୁଇଟା ଯାକ, ତ ସୁବିଧା ହେବ ଟିକେ ମନେ ରଖିବାକୁ। ଦର୍ପଣ ଏଇଟା କି ଦର୍ପଣ? ଏଇ କେସ୍ରେ ଏଇଠି ମନେ ରଖିଥିବା, ଉତ୍ତଳ ଲେନ୍ସ ଆଗରେ ଆମର ଅବତଳ ଦର୍ପଣ, ଏଇ ଦର୍ପଣଟା ପାଖାପାଖି ସବୁ। ଏଇଟା ପି ହେଲେ ଏଠି ଆମର ୟୁ କ'ଣ ତମେ ଦେଖିଦିଅ, ମନେ ପକା, ୟୁ ସବୁବେଳେ ନେଗେଟିଭ, ଭି କ'ଣ ନା ପ୍ଲସ୍ ମାଇନସ୍ ଭି, ଏଫ୍ କ'ଣ? ଏଠି ଦେଖ, ଏଇ ଦର୍ପଣରେ ଏଫ୍ ସବୁବେଳେ କୋଉଠି? ଏଇପଟେ ରହିଲେ, ତାହେଲେ ଏଇଟା କ'ଣ ହବ? ନେଗେଟିଭ। ପିଲାମାନେ, ବୁଝିହେଲା? ଏଇଟା ମୁଁ ଦର୍ପଣ କେସ୍ କହୁଛି। ଏଇଟା କୋଉ ଦର୍ପଣ? ଅବତଳ ଦର୍ପଣ। କମ୍ପେୟାର କରି ମନେ ରଖିବାକୁ ସୁବିଧା ହେବ ପିଲା, ମନେ ରଖିଥା। ଏଇଟା ଉତ୍ତଳ ଲେନ୍ସ, ଏଇଟା ହେଲା ଅବତଳ ଲେନ୍ସ। ତାପରେ ଆମେ ଯଦି ଉତ୍ତଳ ଅବତଳ ଦର୍ପଣ ନେଲେ, ତାପରେ ନେବା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ପିଲେ କେମିତି ନା ଏମିତି। ତାହେଲେ ମନେ ପକା ପିଲେ, you କ'ଣ ହବ ଏଠି? ସବୁବେଳେ ଏଇପଟକୁ ରହିବ, ତେଣୁ ନେଗେଟିଭ। ଭି କୋଉ ପଟେ ସୃଷ୍ଟି ହବ? ସବୁବେଳେ ମନେ ପକା, କୋଉ ପଟେ? ଡାହାଣ ପଟେ ସୃଷ୍ଟି ହବ। ଆର ସବୁବେଳେ କ'ଣ ପ୍ରତିବିମ୍ବ ଡାହାଣ ପଟେ ସୃଷ୍ଟି ହବ, ତେଣୁ ଏଇଟା କ'ଣ ହେଇଯିବ? ପଜିଟିଭ। ଆଉ ଏଫ୍ ବି କ'ଣ ହବ? ତମେ ଲକ୍ଷ୍ୟ କର, ଏଫ୍ ସେଠି କୋଉଠି ନା ଡାହାଣ ପଟେ ରହିବ, ପଜିଟିଭ। ବୁଝିହେଲା ପିଲେ? ଏବେ କ୍ଲିୟର ଦେଖିଦିଅ ସବୁ ଯାକ। ଏ ଛଅ ଚାରିଟା ଆଗ ତମେ କମ୍ପେୟାର କରି ମନେ ରଖିଥିବ। କାହିଁକି ନା ଆମେ ଯେତେବେଳେ ପ୍ରୋବ୍ଲେମ କଷିବା ପିଲାମାନେ, ଏଇ ଯେଉଁ ସାଇନ୍ କନଭେନସନ୍ ଆମର ବହୁତ ଇମ୍ପୋର୍ଟାଣ୍ଟ, ତାହା ଏକ ନମ୍ବରରେ ରହିବ। ସାଇନ୍ କନଭେନସନ୍ ଯିଏ ଟିକେ ବି ଭୁଲ କରିବ, ତାର ପ୍ରୋବ୍ଲେମ ସବୁ ଭୁଲ ହେଇଯିବ। ବୁଝିହେଲା? ତେଣୁ ଏହିପରି ଭାବରେ ତମେ କମ୍ପେୟାର କରି ମନେ ରଖିବ ଯେ ବସ୍ତୁ କେଉଁଠି ଥିଲେ ବା ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲେ ତାଙ୍କର ସାଇନ୍ ସବୁ କ'ଣ ହେବ ଏବଂ ଏଇମାନଙ୍କର ଚିହ୍ନ ସହିତ ଆମେ ତା ମୂଲ୍ୟକୁ କେଉଁଥିରେ ସୂତ୍ରରେ ପୁଟ୍ କରିବା। ବୁଝିହେଲା? ସୂତ୍ରରେ ପକେଇବା। ତାପରେ ପିଲେ, ଆମେ ଏବେ ଦେଖିବା ଯେ ଯେମିତି ଆମେ ଦର୍ପଣର ସୂତ୍ର ଦେଖିଥିଲେ, ୟୁ ଭି ଏଫ୍ ଆମେ ଜାଣିଥିଲେ, ତାହେଲେ ଦର୍ପଣ ସୂତ୍ର ଥିଲା ପିଲେ ମନେ ପକା, 1 by V plus 1 by U is equal to 1 by F। ବର୍ତ୍ତମାନ ଆମେ ବର୍ତ୍ତୁଳାକାର ଲେନ୍ସ ପାଇଁ ସୂତ୍ର ଦେଖିବା। ଲେନ୍ସ ସୂତ୍ର, ଲେନ୍ସ ସୂତ୍ର କ'ଣ ପିଲେ ଦେଖ। ଲେନ୍ସ ପାଇଁ ସୂତ୍ର ହେଲା ବସ୍ତୁର ଦୂରତା କିଏ you, ପ୍ରତିବିମ୍ବର ଦୂରତା ଭି ଆଉ ଫୋକସ୍ ଦୂରତା ଏଫ୍ ହେଲେ ଆମର ସୂତ୍ରଟି ହେଲା କ'ଣ? 1 ବାଇ ଭି। ପିଲେ ମନେ ପକା, ସେଥିରେ ଆମର ଦର୍ପଣରେ କ'ଣ ଥିଲା? 1 by V plus 1 by U is equal 1 by F। ଏଥିରେ ଲେଖିବ 1 by V minus 1 by U is equal to 1 by F। ମନେ ହେଇଗଲା ପିଲେ? ଏଇଟା ହେଲା ଆମର ଲେନ୍ସର ସୂତ୍ର। ପିଲାମାନେ ମନେ ରଖ। ବୁଝିଗଲା ପିଲେ? ଆଚ୍ଛା, ତାପରେ ମନେ ରଖ ପିଲେ, ଏଇ ଯୋଉ ଭି ୟୁ ଏଫ୍ ଆମେ ଯେଉଁ ସାଇନ୍ କନଭେନସନରେ ଯାହାର ଯେଉଁ ସାଇନ୍, ସେଇ ଅନୁସାରେ ତାର ମୂଲ୍ୟକୁ ପୁଟ୍ କରିବା। ପ୍ରଥମେ ଏଇ ସୂତ୍ରକୁ ଲେଖିକି ଆମେ ଗଣିତରେ ଭି ୟୁ ଏଫ୍ ର ତାର ମୂଲ୍ୟ ଯେଉଁ ଚିହ୍ନ ସହିତ ଅଛି, ସେଇ ଚିହ୍ନକୁ ଆମେ ପୁଟ୍ କରିବା। ତାପରେ ପିଲାମାନେ ଦେଖ, ଆମେ ବର୍ତ୍ତୁଳାକାର ଲେନ୍ସର ପରିବର୍ଦ୍ଧନ, ଯେମିତି ଆମେ ଦର୍ପଣରେ ଯେମିତି ପରିବର୍ଦ୍ଧନ ଥାଏ, କ'ଣ ବସ୍ତୁ ଯେତିକି ବଡ଼, ପ୍ରତିବିମ୍ବ ତାର କେତେ ଗୁଣ ହେଲା, ସେଇଟା ତାର ପରିବର୍ଦ୍ଧନ। ସେମିତି ଲେନ୍ସରେ ମଧ୍ୟ ଆମେ ପରିବର୍ଦ୍ଧନ କ'ଣ ଦେଖିବା। ପିଲାମାନେ, ଏବେ ଦେଖିବା ଲେନ୍ସର ପରିବର୍ଦ୍ଧନ କ'ଣ। ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍। ବୁଝିହେଲା ପିଲେ? ମ୍ୟାଗ୍ନିଫିକେସନ୍ ହେଲା କ'ଣ? ଆମେ ପୂର୍ବରୁ ଯେମିତି କେଉଁଥିରେ ମିରରରେ ପଢ଼ିଥିଲେ, ଠିକ୍ ପରିବର୍ଦ୍ଧନ ସେଇଭଳିଆ ଏଠି ଯେ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଆମର ପରିବର୍ଦ୍ଧନ କୁହାଯାଏ ଲେନ୍ସରେ। ବୁଝିହେଲା? ଲେନ୍ସରେ ଯେତେବେଳେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ, ବସ୍ତୁ ସୃଷ୍ଟି ହେବ, ବସ୍ତୁ ଅଛି, ତାହେଲେ ସେଇ ପ୍ରତିବିମ୍ବର ଉଚ୍ଚତାରେ ବସ୍ତୁର ଉଚ୍ଚତାକୁ ହରିଦେଲେ ଯେଉଁ ସଂଖ୍ୟାଟା ବାହାରିବ, ତାହା ହେଉଛି ପରିବର୍ଦ୍ଧନ। ବୁଝିହେଲା ପରିବର୍ଦ୍ଧନ? ତାହେଲେ ସେଇ କଥା ଲେଖିବା, ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଲେନ୍ସର ପରିବର୍ଦ୍ଧନ କୁହାଯାଏ। ହେଲା, ଏହାକୁ ଏମ୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ପରିବର୍ଦ୍ଧନ ଏମ୍ କ'ଣ?
ନା ପ୍ରତିବିମ୍ବର ଉଚ୍ଚତା ହେଲା ଏଚ୍ ଡ୍ୟାସ୍ ବାଇ ବସ୍ତୁର ଉଚ୍ଚତା ହେଲା ଏଚ୍ is equal to, ତାକୁ ମଧ୍ୟ ଏମିତି ଆମେ କରିପାରିବା, is equal to V by U। ବା କ'ଣ ଏଇଟା? ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା। ବୁଝିହେଲା? ଆଲୋକ କେନ୍ଦ୍ର ଠାରୁ ଏଇଟା ହେଲା ପ୍ରତିବିମ୍ବର ଦୂରତା, ଏଇଟା ଆଲୋକ କେନ୍ଦ୍ର ଠାରୁ ବସ୍ତୁର ଦୂରତା। ବୁଝିହେଲା? ତାହେଲେ ଏମ୍ is equal to ସୂତ୍ରଟା ହେଲା h dash by h is equal to V by U। ବୁଝିହେଲା ପିଲେ? ଆମେ ଦର୍ପଣରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ପରିବର୍ଦ୍ଧନ। ପରିବର୍ଦ୍ଧନ ଏମ୍ ଯଦି 1 ହୁଏ, ତାମାନେ ପିଲେ ତୁମେ ଜାଣିଥିବ ଏଠି କ'ଣ ପ୍ରତିବିମ୍ବ ହେଉଛି ସଳଖ ଆଭାସୀ ଏବଂ ବସ୍ତୁ ଯେଡ଼ିକି ପ୍ରତିବିମ୍ବ ସେଡ଼ିକି। ଆଚ୍ଛା ପିଲେ, ଏମ୍ ଯଦି -1 ହୁଏ, ପିଲାମାନେ ମୁଁ ମାଇନସ୍ କଥା କହିଛି ଯେ ମାଇନସ୍ ହେଲା ମାନେ 1 ଅଛି ମାନେ ମନେ ରଖିଥା ଏଠି ବସ୍ତୁ ଯେଡ଼ିକି ପ୍ରତିବିମ୍ବ ସେଡ଼ିକି, କିନ୍ତୁ ଏଠି ସଳଖ ଆଭାସୀ, ଏଠି ବାସ୍ତବ ଓଲଟା। ପିଲାମାନେ ମନେ ରଖ। ବୁଝିହେଲା? ଏନ୍ ଯଦି ଗ୍ରେଟର ଦ୍ୟାନ୍ 1 ହେଲା, ମନେକର ଏମିତି 2 ହେଲା, ତାହେଲେ ଏଠି ପ୍ରତିବିମ୍ବ ବସ୍ତୁଠାରୁ 2 ଗୁଣ ବଡ଼ ଏବଂ କ'ଣ ଏଇଟା ନା ସଳଖ ଆଭାସୀ, ମନେ ରଖ। ସେମିତି ଯଦି ଆମର ଏମ୍ ମନେକର ହେଲା -2, ତାହେଲେ -2 କହିଲେ କ'ଣ ବୁଝିବ ପିଲେ? ମାଇନସ୍ ଅର୍ଥ ମନେ ରଖିଥା ଆମର ଏଠି ବାସ୍ତବ ଓଲଟା, କିନ୍ତୁ ଟୁଟା ଯେଉଁ ସଂଖ୍ୟାଟା ଖାଲି ଦେଖ ଏକ ଠାରୁ ବଡ଼ ମାନେ ଏ ପ୍ରତିବିମ୍ବଟା ବସ୍ତୁଠାରୁ 2 ଗୁଣ ବଡ଼। ବୁଝିହେଲା? ବୁଝିପାରୁଛ? ତାମାନେ ମନେ ରଖ, ମାଇନସ୍ ହେଲା ମାନେ ବାସ୍ତବ ଓଲଟା, ଆଉ ସଂଖ୍ୟାଟା ଯଦି ଏକ ଠାରୁ ବଡ଼ ହେଇଛି ମାନେ ପ୍ରତିବିମ୍ବ ବଡ଼। ବୁଝିହେଲା? କେତେ 2 ଅଛି ମାନେ 2 ଗୁଣ ବଡ଼ ବସ୍ତୁଠାରୁ। ଏଠି 2 ଅଛି ମାନେ ଏଇଟା ପ୍ଲସ୍ ଅଛି ମାନେ ସଳଖ ଆଭାସୀ ଏବଂ ବସ୍ତୁଠାରୁ କେତେ 2 ଗୁଣ ବଡ଼। ବୁଝିହେଲା ପିଲାମାନେ? ଏହିପରି ଆମେ ପରିବର୍ଦ୍ଧନ ଜାଣିଲେ। ତାପରେ ପିଲେ ନେକ୍ସଟ ହେଲା ଆମର ଲେନ୍ସର ପାୱାର କ'ଣ ଦେଖିବା। ଲେନ୍ସର ପାୱାର ପିଲାମାନେ ଆକୁ ସବୁ ଖାତାରେ ଲେଖିକି ରଖୁଥିବ। ତାପରେ ହେଲା ଲେନ୍ସର ପାୱାର, ପାୱାର ପି। ପାୱାର ଓଡ଼ିଆ ଆମେ କହିଲେ ପିଲାମାନେ କ୍ଷମତା। କେଉଁ ଲେନ୍ସର କେତେ କ୍ଷମତା, ତାହେଲେ କ'ଣ କି କ୍ଷମତା? ତାହେଲେ ମନେ ରଖ ଏଠି ଅଭିସରଣ ଆଉ ଅପସାରଣ କ୍ଷମତା। ତେଣୁ ଆମେ ଲେନ୍ସର ପାୱାର କହିଲେ ତାକୁ ଯଦି ଗୋଟେ ଲାଇନରେ ଆମେ ସଂଜ୍ଞାକୃତ କରିବା, ତାର ସଂଜ୍ଞା କହିବା, ତାହେଲେ ମନେ ରଖିଥା ଲେନ୍ସର ଅଭିସରଣ କିମ୍ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ପିଲାମାନେ ଲେଖିକି ରଖ, ଲେନ୍ସର ଅଭିସରଣ କିମ୍ବା ଅପସାରଣ କାହାର ନା ଆଲୋକ ରଶ୍ମିର। ଲେନ୍ସର ଅଭିସରଣ କାହାର ହେବ? ଆଲୋକ ରଶ୍ମିର ଯେଉଁ ଅଭିସରଣ ହେବ କାହାର? ଉତ୍ତଳ ଲେନ୍ସରେ, କିମ୍ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ, ପାୱାର କୁହାଯାଏ। ପିଲାମାନେ ମନେ ରଖ, ତାମାନେ ଯଦି ଗୋଟେ ଉତ୍ତଳ ଲେନ୍ସ ଯେତେ ଅଧିକ କ'ଣ କଲା, ଅଭିସରଣ କଲା ଗୋଟେ ଆଲୋକ ରଶ୍ମିକୁ, ଦୁଇଟା ଆଲୋକ ରଶ୍ମିକୁ, ତାହେଲେ ତାର ପାୱାର ବେଶୀ। ମନେକର ଦେଖ ପିଲେ, ଏମିତି ଗୋଟେ ଉତ୍ତଳ ଲେନ୍ସ ନେଲି, ଇଏ ଗୋଟେ ଉତ୍ତଳ ଲେନ୍ସ, ଆଉ ଗୋଟେ ଉତ୍ତଳ ଲେନ୍ସ ନେଲି ଦେଖ ଏମିତି, ଯାହାର ଏ ମଝିଟା ବହୁତ ମୋଟା, ଏଟାରେ ଦେଖ ଏମିତି ଡେଙ୍ଗା ଅଛି। ତାହେଲେ ଏଠି ଯେତେବେଳେ ମୁଁ ଲାଇଟ୍ ପକେଇବି, ଆର ଦେଖ ପିଲେ, ତାର ଏଇଠି ହେଲା, ତାର ଫୋକସ୍ ଏଇଠି ହେଲା, ଏଇଠି ଆସି ସିଏ ଜଏଣ୍ଟ ହେଉଛି। କିନ୍ତୁ ଏଠି ପକେଇଲେ ଦେଖ ପିଲେ, ମନେକର ଏଇଠି ଲାଇଟ୍ ସମାନ୍ତର ଆଲୋକ ରଶ୍ମି ପକେଇଲି, ତାହେଲେ ଏଇ ପାଖରେ ଫୋକସ୍ କଲା ଏଇଠି। ତାହେଲେ ମନେ ରଖ ପିଲେ, ଏଇ ଲେନ୍ସର ପାୱାର ବେଶୀ। କାହିଁକି ନା ତୁମେମାନେ ଲକ୍ଷ୍ୟ କର, ଇଏ ଏଠି ପାଖରେ ତାକୁ ଅଭିସରଣ କଲା, ଇଏ ବହୁତ ଦୂରରେ ଦେଖ ତାକୁ ଅଭିସରଣ କରୁଛି। ତେଣୁ ଆର ଅଭିସରଣର ମାତ୍ରା ବେଶୀ, ତେଣୁ ଆର ପାୱାର ବେଶୀ। ପାୱାର ଦେଖ ଟିକେ ଲକ୍ଷ୍ୟ କର ଏଠି ପିଲେ, ଟିକେ ତୁଳନା କର, ଏଠି ଫୋକସ୍ ଦୂରତା ଦେଖ କେତେ ବଡ଼, ଏଠି ଫୋକସ୍ ଦୂରତା ଦେଖ କେତେ କମ୍। ତାହେଲେ ଫୋକସ୍ ଦୂରତା ଯାହାର ଯେତେ କମ୍, ତାର ପାୱାର ସେତେ ବେଶୀ। ବୁଝିହେଲା? ଫୋକସ୍ ଦୂରତା ଦେଖ ଆର ଅଧିକା, ତେଣୁ ଆର ପାୱାର କମ୍। ୟାକୁ ବଙ୍କେଇ ପାରୁନି, ୟାକୁ ପାଖରେ ବଙ୍କେଇ ଦେଉଛି। ଦେଖ ପିଲେ, ଆଲୋକ ରଶ୍ମି ଗୁଡ଼ିକୁ ପୁରା ପାଖରେ ବଙ୍କେଇ ଦେଉଛି। ବୁଝିହେଲା? ତେଣୁ ଆର ପାୱାର ବେଶୀ। ତାହେଲେ ଆମେ ଲେନ୍ସର ପାୱାରକୁ ଭିନ୍ନ ପ୍ରକାର ମଧ୍ୟ କହିପାରିବା, ବା ଆମେ ଲେନ୍ସର ଯେଉଁ ପାୱାର ମନେ ରଖ ପିଲେ, ଇଏ ଲେନ୍ସର ଫୋକସ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ବୁଝିହେଲା ପିଲାମାନେ? ଏବଂ ଏଇ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ମଧ୍ୟ ଲେନ୍ସର ପାୱାର କୁହାଯାଏ। ତାହେଲେ ବୁଝିହେଲା ପିଲେ? ତେଣୁ ଲେନ୍ସର ପାୱାର ଆମେ ଲେଖିଲା ବେଳେ ଯଦି କୌଣସି ପିଲା ଲେଖିବ ଯେ ଲେନ୍ସର ଫୋକସ୍ ଦୂରତାର ବିଲୋମୀ, ଜାଣିଥିବ ଏକ୍ସର ବିଲୋମୀ 1/x।
ହେଲା, ଫୋକସ୍ ଦୂରତାର ବିଲୋମୀ ମାନେ 1/f। ତେଣୁ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ମଧ୍ୟ ଲେନ୍ସର ପାୱାର କୁହାଯାଏ। ତାହେଲେ ପାୱାର ଆମେ କେମିତି ବାହାର କରିବା ଲେନ୍ସର ପାୱାର? ତାହେଲେ P is equal to 1/f। ଏଠି ଏଫ୍ ହେଲା ଫୋକସ୍ ଦୂରତା, ପି ହେଲା ଲେନ୍ସର ପାୱାର। ଲେନ୍ସର ପାୱାରକୁ ପି ଦ୍ୱାରା ସୂଚିତ କରାଯାଏ, ମନେ ରଖ। ଏବଂ ଏଇ ଏଫ୍ ଯେତେବେଳେ ତାର କ'ଣ ଏକକ ଆମର ମିଟରରେ ଥିବ, ତାହେଲେ ପାୱାରକୁ ଆମେ କହିବା ଡାଇଅପ୍ଟର। ହେଲା, ଏଫ୍ ର ମାନ ମିଟରରେ ଥିଲେ ଲେନ୍ସର ପାୱାରର ଏକକ କ'ଣ ହେବ? ଡାଇଓପ୍ଟର, DIOPTER, ବା ଆମେ ଓଡ଼ିଆ ଏମିତି ଲେଖିପାରିବା ଡାଇଅପ୍ଟର। ହେଲା, ବୁଝିଗଲା ପିଲେ? ତାହେଲେ ପି ବା ଲେନ୍ସର ପାୱାର ଏକକ ହେଲା ଡାଇଅପ୍ଟର, ଯେତେବେଳେ ଏଫ୍ ମିଟରରେ ଥିବ। ପିଲାମାନେ, ଏଇ ଲେନ୍ସର ପାୱାର ଆମେ ତେଣୁ ଆମେ ଯଦି ସେଣ୍ଟିମିଟର ଥିବ, ଆମେ ତାକୁ ମିଟର କରିବା, ତାପରେ ଯାଇ ଲେନ୍ସର ପାୱାର ବାହାର କରିବା, ଯାହାଫଳରେ ତାର ଏକକ ଡାଇଅପ୍ଟର ହେବ। ବୁଝିହେଲା? ଯେତେବେଳେ ଲେନ୍ସର ଫୋକସ୍ ଦୂରତା ମିଟରରେ ଥିବ, ଆମେ ସିଧାସଳଖ ପକାଇବା P is equal to 1/f, F ମିଟରରେ ପକାଇଦେବା। ଯଦି ସେଣ୍ଟିମିଟର ଥିବ, ଆଗେ ସେଣ୍ଟିମିଟରକୁ ମିଟର କରିବା, ତାପରେ ଯାଇ ସୂତ୍ରରେ ପକାଇବା। ତେଣୁ ଏବେ ଦେଖ, ତେଣୁ ଡାଇରେକ୍ଟ ଦେଖ ପିଲେ, ଯଦି ସେଣ୍ଟିମିଟର ଥିବ ଏଫ୍ଟା, ତାହେଲେ ଆମେ ଡାଇରେକ୍ଟ ବି ଏମିତି ସୂତ୍ର ଲେଖିପାରିବା 100/f centimetre. ପିଲାମାନେ, ଏଇଟା ମନେ ରଖ। ଆଉ ଫୋକସ୍ ଯଦି ମିଟରରେ ଥିବ, ତାହେଲେ ଆମେ ଲେଖିପାରିବା 1/f metre. ପିଲାମାନେ, ଏ ସୂତ୍ର ଦୁଇଟାକୁ ମନେ ରଖ, ସିଧାସଳଖ ପକାଇ ଦେଇପାରିବ। ତାମାନେ ବୁଝିହେଲା? ଯଦି ମନେକର ଏଫ୍ ତୁମର ଅଛି 200 ସେଣ୍ଟିମିଟର, ତାହେଲେ ପି କେତେ ହେବ ନା P is equal to 100/200 ସମାନ କେତେ ହେଇଗଲା ନା 1/2 ଡାଇଅପ୍ଟର। ବୁଝିଗଲା? ମନେକର ଏଫ୍ ଅଛି ଡାଇରେକ୍ଟ ମିଟରରେ ଅଛି, ମନେକର 2 ମିଟର ଅଛି ଫୋକସ୍ ଦୂରତା, ତାହେଲେ ପି is equal to ସିଧା ପକେଇବ 1/f, ସୂତ୍ର ପକେଇବ। ଏଠି ଦେଖ ମୁଁ କ'ଣ ପକେଇଲି? 100/f। ଏଠି ପଇଲା କ'ଣ? 100/f ସୂତ୍ର ପଇଲା। ଏଫ୍ ଏଠି ସେଣ୍ଟିମିଟର ଥିଲା, 200 ସେଣ୍ଟିମିଟର। ଏଠି ପକେଇଲି 1/f, F ହେଲା 2 ମିଟର, ତେଣୁ 2 ପକେଇଦେଲି। ତେଣୁ 1/2 ହେଲେ କେତେ ହେଲା? 0.5 ଡାଇଅପ୍ଟର। ବୁଝିଗଲେ ପିଲେ? ତେଣୁ ସେଣ୍ଟିମିଟର ଥିଲେ ତୁମେ ଏଇ ସୂତ୍ର ପକେଇବ 100 ବାଇ ଯେତିକି ସେଣ୍ଟିମିଟର ଥିବ, ଆଉ ଯଦି ମିଟର ଥିଏ 1/f, ଏଇଟା ମିଟରରେ ଯେତିକି ମିଟର ଥିବ ସିଧା ତଳେ ପକେଇଦେବ। ବୁଝିଗଲା ପିଲେ? ଏଇଟା ହେଲା ଲେନ୍ସର ପାୱାର। ଆମେ ଏହିପରି ଭାବରେ କ'ଣ ନିର୍ଣ୍ଣୟ କରିଥାଉ। ବୁଝିପାରିଲ? ଆଚ୍ଛା ପିଲାମାନେ, ମନେ ରଖ। ତାପରେ ଏଇ ଯେଉଁ ଲେନ୍ସର ପାୱାର ହେଲା ପିଲେ, ମନେ ରଖ, ଏହାର ବହୁତ ଆମର ଉପକାରିତା ବା ଆପ୍ଲିକେସନ୍ ଆମର ଅଛି। ଆମେ ଯେଉଁ ବିଭିନ୍ନ ଆଲୋକୀୟ ଯନ୍ତ୍ର ସବୁ ବ୍ୟବହାର କରୁ, କ'ଣ ନା କ୍ୟାମେରା ହେଉ ବା ଅଣୁବୀକ୍ଷଣ ଦୂରବୀକ୍ଷଣ ଯନ୍ତ୍ର ହେଉ, ଏଥିରେ ଆମର ଏଇ ଲେନ୍ସର ପାୱାରକୁ ସମ୍ମିଶ୍ରଣ କରାଯାଇଥାଏ। ବା ଆମେ ଯଦି ଗୋଟେ ଅଣୁବୀକ୍ଷଣ କି ଦୂରବୀକ୍ଷଣ ଯନ୍ତ୍ରରେ ଦୁଇ ବା ତିନୋଟି ଆମେ ଯଦି ଲେନ୍ସ ବ୍ୟବହାର କରୁ, ତାହେଲେ ସେମାନଙ୍କର ପାୱାରର ସମ୍ମିଶ୍ରଣ ମିଶିଯିବ। ବୁଝିହେଲା? ଯାହାଫଳରେ ତାଙ୍କର ପରିବର୍ଦ୍ଧନ ଅଧିକା ହେବ ଏବଂ ସେ ଯେଉଁ କ'ଣ ପ୍ରତିବିମ୍ବ ସୃଷ୍ଟି ହେବ, ତାର ତୀକ୍ଷ୍ଣତା ବହୁତ ଅଧିକା ବା ସାର୍ପନେସ୍ ଅଧିକା ଆସିବ, ପୁରା କ୍ଲିଅର ଭିଜନ୍ ଆସିବ, ଭଲସେ ଦେଖାଯିବ। ବୁଝିହେଲା? କେମିତି? ମନେକର ଗୋଟେ ଲେନ୍ସରେ ଆମର ଦୁଇଟା ଉତ୍ତଳ ଲେନ୍ସ, ସରି, ଗୋଟିଏ ଦୂରବୀକ୍ଷଣ ଯନ୍ତ୍ରରେ ମନେକର ଦୁଇଟି ଉତ୍ତଳ ଲେନ୍ସ ବ୍ୟବହାର କରାହେଉଛି। ଗୋଟେକର ପାୱାର P1 ହେଲା 2.5 ଡାଇଅପ୍ଟର ଏବଂ ଆଉ ଗୋଟେ ଲେନ୍ସର ପାୱାର ହେଲା 3 ଡାଇଅପ୍ଟର। ତାହେଲେ ସିଏ କହୁଛି ସେଇ ଦୂରବୀକ୍ଷଣ ଯନ୍ତ୍ରରେ ଏ ଦୁଇଟାକର ପାୱାର ଆଡ଼ିସନ୍ ହେଇଯିବ, ଯାହାଫଳରେ ତାଙ୍କର ପରିବର୍ଦ୍ଧନ ଅଧିକା ହେଇଯିବ। ତାହେଲେ ସିଏ କହୁଛି କେତେ ହେଇଯିବ ଦୁଇଟାକୁ ମିଶିକି ନା P1 plus P2 ମିଶେଇଦେବା। ତାହେଲେ 2.5 ପ୍ଲସ୍ 3 ସମାନ କେତେ ହେଲା? 5.5 ଡାଇଅପ୍ଟର। ବୁଝିଗଲା ପିଲେ? ତାମାନେ ଦୁଇଟା ଆଗର ଯୋଗଫଳ ହେଇଯିବ, ଦୁଇଟାକ ମିଶିଯିବ, ଦୁଇଟାକ ସେ ସଂଖ୍ୟା ଦୁଇଟା ମିଶିଯିବ। କେତେ ହେଲା ନା ଏତିକି। ତାହେଲେ ଆଉ ଗୋଟେ କଥା ପିଲେ ତୁମକୁ ଏଠି କହି ରଖେ, ଟିକେ ଆମେ ଛାଡ଼ି ଦେଇ ଆସିଲେ। ମନେ ରଖ, ଲେନ୍ସର ପାୱାର ତ P is equal to 1/f କହିଲେ, ତାହେଲେ ମନେ ରଖ ପିଲେ, ଆମେ କ'ଣ ଏଇ ଦୁଇଟା ଲେନ୍ସ କଥା ଟିକେ ମନେ ପକା। ଏଇଟା ହେଲା ଉତ୍ତଳ ଲେନ୍ସ, ଆଉ ଗୋଟେ ହେଲା ଅବତଳ ଲେନ୍ସ। ଉତ୍ତଳ ଲେନ୍ସ କ୍ଷେତ୍ରରେ ତମେ ମନେ ରଖିଥା, ଫୋକସ୍ ଏଇପଟେ ଆମର କାଉଣ୍ଟ କରାହେଉଛି, ପ୍ରିନ୍ସିପାଲ ଫୋକସ୍। ଏପଟେ ଯଦି ରଶ୍ମି ଗଲା, ଏପଟେ ସମାନ୍ତର ରଶ୍ମି ଗଲେ ଏଇଠି ବଙ୍କେଇକି ଏଇଠି ଫୋକସ୍ ହେଉଛି। ବୁଝିହେଲା? ତାହେଲେ ଏଠି କ'ଣ ପ୍ଲସ୍ ନିଆହେଇଥିଲା। ତେଣୁ P is equal to 1/f, F ଯଦି ପ୍ଲସ୍ ହେଲା ତାହେଲେ ଏଇଟା କ'ଣ ହେଲା? ପଜିଟିଭ୍। ତାହେଲେ ଉତ୍ତଳ ଲେନ୍ସର ପାୱାର ହେଲା ପଜିଟିଭ୍, ମନେ ରଖ।
ସେମିତି ଅବତଳ ଲେନ୍ସର ଫୋକସ୍ କେଉଁ ପଟେ ଧରାଯାଇଥାଏ ନା ଏଇଠି ସମାନ୍ତର ଆଲୋକ ରଶ୍ମି ପଡ଼ିଲେ ଆମର ମନେ ପକାଅ, ଏଇଠି ଫୋକସ୍ରୁ ବାହାରିଲା ଭଳି ଦେଖାଯିବେ, ହେଲା। ତେଣୁ ଏଇଠି F1 କୁହାଯାଇଥିଲା। ତେଣୁ ଏଇଟା ଏପଟୁ ଯେହେତୁ ହେଇଛି, ଏଠି ଏଫ୍ ହେଉଛି କ'ଣ? ନେଗେଟିଭ୍। ଏଠି ଏଫ୍ ଥିଲା କ'ଣ ପିଲେ? ପଜିଟିଭ୍। ତେଣୁ ଉତ୍ତଳ ଲେନ୍ସର ପାୱାର ହେଲା ପଜିଟିଭ୍ ଏବଂ ଅବତଳ ଲେନ୍ସରେ ଏଫ୍ ଦେଖ ପିଲେ ନେଗେଟିଭ୍। ତେଣୁ ଏଠି ଅବତଳ ଲେନ୍ସରେ କ'ଣ ହେଇଛି? ପାୱାର ହେଇଯିବ ନେଗେଟିଭ୍। ବୁଝିହେଲା ପିଲେ? ସରିଲା। ତାପରେ ଆମେ ଲେନ୍ସର ପାୱାର, ଏଇଟା ହେଲା ଲେନ୍ସର କ'ଣ ପଜିଟିଭ୍ କି ନେଗେଟିଭ୍। ତାପରେ ଦେଖ, ଲେନ୍ସର ପାୱାରର ଆମେ ଏଇଟା ସମ୍ମିଶ୍ରଣ କଲେ ମିଶି ଯାଇପାରିବ। ମନେକର ଗୋଟେ ଉତ୍ତଳ ଲେନ୍ସ ଅଛି, ତାର ପାୱାର ହେଲା 3 ଡାୟପ୍ଟର। ଗୋଟେ ଅବତଳ ଲେନ୍ସ ହେଲା -2 ଡାୟପ୍ଟର, 2 ଡାୟପ୍ଟର। ତାହେଲେ ତାର ପାୱାର କେତେ ହେବ ମିଶିଗଲେ ନା 3 ମାଇନସ୍ 2 ସମାନ 1 ଡାୟପ୍ଟର। ବୁଝିହେଲା? ବା ବୀଜଗଣିତିକ ରାଶି ଭଳି ପାୱାର ମଧ୍ୟ କ'ଣ ଆମର ମିଶିଯିବ। ଏଇଭଳିଆ ସିଷ୍ଟମ୍ ଆମର ସବୁ ବିଭିନ୍ନ ପ୍ରକାର ଆଲୋକୀୟ ଯନ୍ତ୍ରରେ ଥାଏ। ବୁଝିହେଲା? ତାହେଲେ ତୁମମାନଙ୍କୁ ଗୋଟେ କୋଶ୍ଚିନ୍, ଧର ମୁଁ କହିଲି ଯେ ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ହେଉଛି କେତେ? ମନେକର 40 ସେଣ୍ଟିମିଟର। ତାହେଲେ ତାର ପାୱାର କେତେ ହେବ? ତାହେଲେ ପି is equal to କେତେ ପକେଇବା ନା 100 ବାଇ କେତେ? 40। ମୁଁ କହିଛି ଯେତେବେଳେ ସେଣ୍ଟିମିଟର କହିବି, ଏଇଟା ସେଣ୍ଟିମିଟର ମନେକର, ତାହେଲେ 100 ବାଇ କେତେ? 40 ସେଣ୍ଟିମିଟର କରିଦେବ। ତାହେଲେ ଏଠି କଟିଗଲେ କେତେ? 10 ବେତ 4 ହେଲେ କେତେ ହେଲା? 2.5 ଡାୟପ୍ଟର। ବୁଝିହେଲା ନାହିଁ? ତେଣୁ ଯେତେବେଳେ ସେଣ୍ଟିମିଟର ଅଛି, ଆମେ ସିଧା 100 ବାଇ 40, 40 ସେଣ୍ଟିମିଟର ଥିଲେ ଆମେ 100 ବାଇ 40 ସେଣ୍ଟିମିଟର କରିଦେବା। ଯଦି ମିଟର ଥିବ, ଆମେ ସିଧା 1 ବାଇ ଏଫ୍ ପକାଇବା। ବୁଝିହେଲା ପିଲେ? ଏହିପରି ଭାବରେ ଆମର ଲେନ୍ସର ପାୱାର ସବୁ କାଲକୁଲେସନ୍ କରାଯାଏ। ବର୍ତ୍ତମାନ ପିଲେ, ଆମର ଏଇ ଅଧ୍ୟାୟର ଆମର ଯେତେ ସବୁ କନସେପ୍ଟ ଥିଲା, ଆମେ ତାକୁ ପଢ଼ି ସାରିଲେ। ଆମେ ନେକ୍ସଟ ଭିଡ଼ିଓରେ ଏଇ ସମ୍ବନ୍ଧୀୟ ସବୁ ଲେନ୍ସର ପାୱାର, ପରିବର୍ଦ୍ଧନ ଆଉ ଦର୍ପଣର ସୂତ୍ରକୁ ବେସ୍ କରିକି, ଆଧାର କରିକି ବିଭିନ୍ନ ପ୍ରକାର ଗଣିତ ଆଉ ଲେନ୍ସର ସୂତ୍ରକୁ ଆଧାର କରି ବିଭିନ୍ନ ପ୍ରକାର ଗଣିତ ବିଷୟରେ ଆଲୋଚନା କରିବା ଏବଂ ଆମ ବହିରେ ଥିବା ଏକ୍ସରସାଇଜ ଯେଉଁ ଅଛି, ଅନୁଶୀଳନୀ ଅଛି, ତାର ପ୍ରତ୍ୟେକ ଗଣିତକୁ ଆମେ ଗୋଟି ଗୋଟି କରି କରିବା। Thank you to all.